ଆମେ ସ୍ଥିତି ଅନୁଧ୍ୟାନ କଲୁ, ଏ ଜିଲ୍ଲାରେ ସରକାର ବୋଲି ନାହିଁ। ଏ ଜିଲ୍ଲାରେ ବିଜେଡ଼ି ସମୟରେ ଯେମିତି ବାରିପଦା ଟାଉନରେ ଜଳଧାରା କିମ୍ବା ଜଳାଶୟକୁ ଖତମ କରିଦେବାର କାହାର ଅଧିକାର ନାହିଁ, ପରିବର୍ତ୍ତନ କରିବାର କାହାର ଅଧିକାର ନାହିଁ। ରେଭିନ୍ୟୁ ବିଭାଗର ରାଜ୍ୟର ସାର୍କୁଲାର ଅଛି, ହାଇକୋର୍ଟର ରୁଲିଂ ଅଛି, ସୁପ୍ରିମକୋର୍ଟର ରୁଲିଂ ଅଛି ଏବଂ ଏନ୍ଜିଟିର, ନ୍ୟାସନାଲ୍ ଗ୍ରୀନ୍ ଟ୍ରିବ୍ୟୁନାଲର ରୁଲିଂ ଅଛି। ତଥାପି ବାରିପଦା ଟାଉନରେ ଗୋଟେ ଜଳାଶୟକୁ ପୋତା ଦିଆଯାଇଛି। ଆପଣମାନେ ଦେଖିଛନ୍ତି, ପୋତିବାର କଥା ନୁହଁ। ସେଇଭଳିଆ ଅନେକ କାର୍ଯ୍ୟ ବିଜେଡ଼ି ସମୟରେ ବି ହେଇଥିଲା ଆର୍ ଆଜି ମଧ୍ୟ ସେ କାମ ହେଉଛି। ଆଜି ମଧ୍ୟ ଯେତେ ଖଣି ଖଦାନ ଲୁଟ୍ର କାମ ଚାଲିଛି, ଲୋକଙ୍କୁ ନ୍ୟାୟ ମିଳୁନାହିଁ। ଯେତେବେଳେ ଆଦିବାସୀମାନଙ୍କର ଆର୍ଥିକ ଥଇଥାନ ହେଇପାରିନାହିଁ, ଯେତେବେଳେ 2006 ଫରେଷ୍ଟ କାନୁନ ଅନୁଯାୟୀ ଆଦିବାସୀମାନଙ୍କୁ ପଟ୍ଟା ଦିଆଗଲା ନାହିଁ, ଆଜି ବି 20,000 ଲୋକ ବଞ୍ଚିତ ଅଛନ୍ତି ମୟୂରଭଞ୍ଜ ଜିଲ୍ଲାରେ ଯେଉଁମାନଙ୍କୁ ପଟ୍ଟା ଦିଆଯାଇନି। ରାଇରଙ୍ଗପୁରରେ ଯେଉଁ ଏୟାରପୋର୍ଟ ହେଉଛି ଆଉ ସେଠି ଯେଉଁ ଡିମୋଲିସନ୍ କଲେ, ସେଠି ତିନି ଖଣ୍ଡ ଗାଁର ଲୋକ ପ୍ରଭାବିତ ହେଇଛନ୍ତି। ସେଠି ଡିମୋଲିସନ୍ କରିକି ସବୁ ଘର ଦ୍ୱାର ସବୁ ଭାଙ୍ଗି ଦେଇଛନ୍ତି। ସରପଞ୍ଚ ଜଣେ ଭଉଣୀ ଅଛି, ତାର ଘର ବି ଭାଙ୍ଗି ଦେଇଛନ୍ତି, ସେ ଗଛ ତଳେ ରହୁଛି। ସରପଞ୍ଚ ନିର୍ବାଚିତ ପ୍ରତିନିଧି, ସରପଞ୍ଚ ଯିଏ ପଞ୍ଚାୟତର ମାଲିକ, ନିର୍ବାଚିତ ପ୍ରତିନିଧି, 3000 ଲୋକ ତାକୁ ଭୋଟ ଦେଇଛନ୍ତି। ତାର ସତ୍ତ୍ୱେ ତାର ଦୁଃଖ କେହି କାହାକୁ ଦିଶିଲାନି, ତାକୁ କେହି ପଚାରିଲେନି, ଗ୍ରାମସଭା କଲେ ନାହିଁ, ନିୟମ କାନୁନ କିଛି ନ ମାନିକି ଭାଙ୍ଗିଦେଲେ। ଆଦିବାସୀ ଲୋକ, ଆଦିବାସୀ ମୁଖ୍ୟମନ୍ତ୍ରୀ ବସିଥିବେ ଆର୍ ଏମିତି ନିର୍ଯାତିତ ହେବେ? ସ୍ୱର ଉତ୍ତୋଳନ ଲୋକ କଲେ, ତାପରେ ଭାଙ୍ଗିଦେଲା ପରେ ହଠାତ୍ ଭାଙ୍ଗିଦେଲେ। ତାପରେ ଆମ ଲୋକ ଯାଇକି ସେମାନଙ୍କୁ ସବୁ ଦେଉଛନ୍ତି, ସବୁ କରୁଛନ୍ତି, ଲଢ଼ୁଛନ୍ତି। ଲଢ଼ିବୁ ଆମେ, ସେଥିପାଇଁ ତ ଆମେ ଦେଖିଗଲୁ। ବିଭିନ୍ନ ସୋସିଆଲ ଆକ୍ଟିଭିଷ୍ଟ ମାନେ ବି ଆସିଥିଲେ। ତ ସେସବୁ ଲଢ଼େଇ ଚାଲିଛି। ବାଙ୍ଗରିପୋଷିରେ କୁଆପଥର ଯେଉଁମାନେ ଲୋକ ହେଇଥିଲେ, ଆଜି ପର୍ଯ୍ୟନ୍ତ ଗୁଡ଼ାଏ ଲୋକଙ୍କୁ ପଇସା ମିଳିନାହିଁ। ମୁଁ ସବ୍ କଲେକ୍ଟରଙ୍କୁ କହିଥିଲି, କଲେକ୍ଟରଙ୍କୁ କହିଥିଲି, ସେମାନଙ୍କୁ ପଇସା ଦିଆଯାଉ ଯେଉଁମାନଙ୍କୁ ମିଳେ। ସେମାନେ କହିଛନ୍ତି ଆମେ ଦେବୁ ବୋଲି, ଦେବେ କି ନାହିଁ କାଲି ପରଦିନ ଜଣାପଡ଼ିବ। ତେଣୁ ଆଜି ବେକାର ଯୁବକମାନଙ୍କର ଥଇଥାନ ନାହିଁ। ତେଣୁ ଦାଦନ କାମ କରିବା ପାଇଁ ହଜାର ହଜାର ଯୁବକ ଏଠୁ ଯାଉଛନ୍ତି। ବାରିପଦା ସହର ହିଁ ସୁରକ୍ଷିତ ନୁହଁ। ବନ୍ୟା ଆସିଲା ବେଳକୁ ବୁଢ଼ାବଳଙ୍ଗ ନଦୀରେ ଏ ଅବସ୍ଥାରେ ଜମି ଟାଉନ୍ ଭିତରକୁ ପଶି ଆସୁଛି। ନଦୀ ତଟ ବାନ୍ଧିବୁ ବୋଲିକରି ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ବାବୁ କହିଥିଲେ, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ଯାଇ ଏ ମୁଖ୍ୟମନ୍ତ୍ରୀ ଆସିନା, ସେ ଦିଗରେ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ସୁବର୍ଣ୍ଣରେଖା କେନାଲ ଆଜି ସ୍ୱପ୍ନ ହୋଇଯାଇଛି, ଲୋକେ କେନାଲ ପାଣି ପାଇପାରୁନାହାନ୍ତି। କେନାଲ ଖରାପ ହେଇଯାଇଛି, ଭାଙ୍ଗି ଯାଇଛି, ତାର ପାଣି ଆସିପାରୁନାହିଁ ଏବଂ ପୁରା କେନାଲ ମଧ୍ୟ ତିଆରି ହେଇପାରିନାହିଁ। ସେମିତି ବହୁତ ବଡ଼ ପ୍ରଶ୍ନ ଅଛି। ଏଠି ଏତେ ଝୋଟ ଉତ୍ପାଦନ ହେଇପାରିବ, ଏଠି ଏତେ ସବାଇ ଘାସ ଅଛି, ଆମର ବିଭିନ୍ନ ପ୍ରକାର, ହଁ, ତା ଶାଲପତ୍ର ଅଛି, ସେଇ ସବୁକୁ ଟ୍ୟାକ୍ସ ଫ୍ରି ହେବା କଥା। ସେସବୁ ଜିନିଷରେ ଟ୍ୟାକ୍ସ ଅଛି। ସେ ହଁ, ମୁଢ଼ି, ହଁ, ମୁଢ଼ିରେ ବି ଟ୍ୟାକ୍ସ ଅଛି। ସବୁଠି ଟ୍ୟାକ୍ସ, ତ ମେଡ଼ିସିନରେ ଟ୍ୟାକ୍ସ, ସବୁ ଜାଗାରେ ଟ୍ୟାକ୍ସ। ଏମିତି ହେଲେ ଲୋକ ବଞ୍ଚିବେ କେମିତି? ଲୋକଙ୍କୁ ବଞ୍ଚିବା ପାଇଁ, ଇକୋନୋମିକାଲି ଗ୍ରୋ କରିବା ପାଇଁ, ଯାହା କମେଇବେ, ପରିଶ୍ରମ କରିବେ, ଦୁଇ ମୁଠା ଖାଇବେ ଆଉ ବାକି ପଇସା ସବୁ ସରକାରକୁ ଦେଇଦେବେ। ଯେଉଁଠି ତାଙ୍କର ପରିବାର ସମ୍ପନ୍ନ ହେବା କଥା। ସମ୍ପନ୍ନ କିଏ ହେଉଛି? ଠିକାଦାର ହେଉଛି, ଖଣି ମାଲିକ ହେଉଛି, ବିଭିନ୍ନ ଲୋକ ହେଉଛନ୍ତି, କିନ୍ତୁ ସମ୍ପନ୍ନ ମେହନତ କଷ ଲୋକ ହେଉନାହାନ୍ତି। ଲୋକଙ୍କୁ ଖଟା ଯାଉଛି, ଅକ୍ଳାନ୍ତ ପରିଶ୍ରମ କରି ଲୋକଙ୍କୁ ନେଉଛି, ଦେଶ ସମୃଦ୍ଧି ସେଥିପାଇଁ କରୁଛି, କିନ୍ତୁ ଏସ୍ କରୁଛନ୍ତି କିଛି ଲୋକ, ଆରାମ କରୁଛନ୍ତି, ମୌଜ କରୁଛନ୍ତି କିଛି ଲୋକ। ସେଭଳିଆ ରଣନୀତି ବିଜେପି କେନ୍ଦ୍ର ସରକାର ଏବଂ ରାଜ୍ୟ ଓଡ଼ିଶା ସରକାର ବନେଇଛନ୍ତି।
ଦେଖିଲେ, ଯେତେ ସବୁ ଦେଖିକି ଆସିଲେ, ତା ପାଇଁ କଂଗ୍ରେସ କ'ଣ ପଦକ୍ଷେପ ନେବ?
ସେ ସବୁ ପାଇଁ କଂଗ୍ରେସ ଯେଉଁ ଜନ ଆନ୍ଦୋଳନ ଓଡ଼ିଶା ରାଜ୍ୟରେ ଆରମ୍ଭ ହୋଇଯାଇଛି, ନାରୀ ସମସ୍ୟାକୁ ସେ ଭିତରେ ନେଇ ଅନ୍ୟାନ୍ୟ ଯେଉଁ ସବୁ ସମସ୍ୟା ମୁଁ କହିଲି, ଆକୁ ନେଇକି ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ ହେବ। ଆଉ ସେଇଟା ସଂକଳ୍ପ, ସମର୍ପଣ ଏବଂ ସଂଘର୍ଷ। ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ପାର୍ଟି ସବୁ ସିଟ୍ରେ ଲଢ଼ିବ ମୟୂରଭଞ୍ଜରେ ଏବଂ ଜିଲ୍ଲା ପରିଷଦ ମଧ୍ୟ କଂଗ୍ରେସ ଗଠନ କରିବ ମୟୂରଭଞ୍ଜରେ। ସେଇଭଳିଆ କାମ ହେବ। ଏବେ ଆପଣମାନେ ଦେଖିଛନ୍ତି, ରାଉରକେଲାରେ ପ୍ରୋଟେଷ୍ଟ କରୁଥିଲେ ଆଦିବାସୀମାନେ। ଗୋଟେ ଥାର୍ଡ଼ ରେଲୱେ ଲାଇନ୍ ଯାଉଥିଲା ପ୍ଲାଣ୍ଟ ଭିତରକୁ, ଯେଉଁଠି ଆଦାନୀ କାମକୁ ଫ୍ୟାସିଲିଟେଟ୍ କରିବା ପାଇଁ ଯେଉଁ ରେଲୱେ ଲାଇନ୍ ଯାଉଥିଲା, ତାକୁ ଗାଁ ଲୋକମାନେ ପ୍ରତିବାଦ କରୁଥିଲେ, ଯୁବକମାନେ ପ୍ରତିବାଦ କରୁଥିଲେ। ସେଇଠି ତାଙ୍କୁ ମରାପିଟା କରିକିରି ସେଇଠି ଗୋଟେ ଯୁବକ ଉପରେ ବୁଲଡୋଜର ଚଲେଇକି ତାକୁ ମାରିଦେଲେ। ଏଭଳିଆ ଆଦିବାସୀ ଯୁବକ।
ଏଠି ବି ଆଦିବାସୀ ବିସ୍ଥାପିତ, ସେଠି ବି ଆଦିବାସୀର ମୂଲ୍ୟ କିଛି ନାହିଁ। ମୁଖ୍ୟମନ୍ତ୍ରୀ ମୋହନ ବାବୁ ଅଛନ୍ତି, ଏଇଟା ହେବ?
ଆଦିବାସୀଙ୍କ ଉପରେ ଅତ୍ୟାଚାର।
ରାଷ୍ଟ୍ରପତି ଆଦିବାସୀ ମହୋଦୟ ଅଛନ୍ତି, ଏ କ'ଣ ହେଉଛି? ଆଦିବାସୀ ପ୍ରତି କ'ଣ ଅନ୍ୟାୟ ହେଉଛି ଆପଣମାନେ ନିଜେ ବିଚାର କରନ୍ତୁ। ଏଇଟାକୁ କଂଗ୍ରେସ ପ୍ରତିବାଦ କରୁଛି। ଏପଟେ ଗୋଟେ ଦୁଇଟା ଶିଶୁ ଆଉ ଗୋଟେ ବାପାକୁ ଗାଡ଼ି ଭିତରେ ହତ୍ୟା କରିଦେଇଥିବା, ଜଲେଇକି ମାରି ଦେଇଥିବା, ଏଡ଼େ ବଡ଼ ଦୁଷ୍କର୍ମ କରି ଭଲ ଲୋକ କେମିତି ହେଇପାରିବ? ତାର ଗୁଣ ଦେଖିକି ଛଡ଼ାଗଲା, ବାହାରିବା ପାଇଁ ସେ ଗୁଣ ପରିବର୍ତ୍ତନ କଲେ। ସେତେବେଳେ ଛୁଆଙ୍କୁ ଜଳେଇବା ବେଳେ ତାଙ୍କର ଚରିତ୍ର ହେଲାନି? ସେତେବେଳେ ତାଙ୍କୁ କେଉଁ ରାଗରେ କଲେ? କେଉଁ ରାଗରେ କଲେ? ସେ କେଡ଼େ ବଡ଼ ଭକ୍ତ ଥିଲେ, କେତେ ବଡ଼ ହିନ୍ଦୁ ଥିଲେ। ହିନ୍ଦୁ ଧର୍ମକୁ ସେ ଜାଣିଥିଲେ କି? ଭଗବାନଙ୍କୁ ସେ ଜାଣିଥିଲେ କି? ଭଗବାନଙ୍କର ଅସ୍ତିତ୍ୱ ହିସାବରେ ସେ ଜାଣିଥିଲେ କି? ଯଦି ଅସ୍ତିତ୍ୱ ଜାଣିଥାନ୍ତେ, ଛୁଆ ଭିତରେ ଭଗବାନ ନାହିଁ, ଛୁଆ ଭିତରେ ଭଗବାନ ନାହିଁ। ଏସବୁ କାମ କରିଛନ୍ତି ଆଉ ତାଙ୍କୁ ଏବେ ଜେଲରୁ ବାହାର କରାଯାଇଛି। କିନ୍ତୁ ମୋହନ ବାବୁ ସବୁ କ୍ରେଡ଼ିଟ୍ ନେଉଛନ୍ତି, ଭଲ କ୍ରେଡ଼ିଟ୍ ନେଉଛନ୍ତି, ଭଲ କାମ କରୁଛନ୍ତି। ଏଇଟା କରିକି ସେ ପାସପୋର୍ଟ ଯଦି ମାରିବେ ବେଲେ ଦୁର୍ଭାଗ୍ୟଜନକ କଥା ଏସବୁ କାମ କରିକି। ତେଣୁ ଏସବୁକୁ ଆମେ ନିନ୍ଦା କରୁଛୁ ଯେଉଁଟା ହେବା କଥା। Thank you.